ନାବାଳିକା ଦୁଷ୍କର୍ମକାରୀଙ୍କୁ କେବେ ବାନ୍ଧିବ ପୋଲିସ? ଗିରଫ ହେବେ କି ଦୁଷ୍କର୍ମକାରୀ ପୋଲିସ ଓ ଗଣମାଧ୍ୟମ କର୍ମଚାରୀ? ଅଭିଯୁକ୍ତମାନଙ୍କ ନାଁ ଏବଂ ଗଣମାଧ୍ୟମ ସଂସ୍ଥାର ନାଁ କାହିଁକି ପ୍ରକାଶ କରାଯାଉନି? ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା ନେଇ ଅଭିଯୋଗକୁ ସପ୍ତାହକ ପରେ ପୋଲିସର ଭୂମିକା ନେଇ ଉଠିଛି ଏଭଳି ପ୍ରଶ୍ନ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲା ନେଇ ଅଭିଯୋଗକୁ ସପ୍ତାହକ ପରେ ପୋଲିସର ଭୂମିକା ନେଇ ଉଠିଛି ଏଭଳି ପ୍ରଶ୍ନ। ଏବେ ବି ଅନ୍ଧାରରେ ବାଡ଼ି ବୁଲାଉଥିବା ପୋଲିସ ଅଭିଯୁକ୍ତମାନଙ୍କ ଟେର ପାଉନି। ସେପଟେ ଡିସିପି କହିଛନ୍ତି, ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ଜେରା ସରିଛି। 4 ଜଣିଆ ଟିମ୍ ଘଟଣାର ତଦନ୍ତ କରୁଛି।
ଗୋଟେ ଟିମ୍, ଚାରିଜଣିଆ ଟିମ୍ ତଦନ୍ତ କରୁଛି। ତା ବ୍ୟତୀତ ଆମେ ବିଭିନ୍ନ ସାକ୍ଷୀ ଏବଂ ଏଥିରେ ଘଟଣା ସମ୍ପୃକ୍ତ ଲୋକମାନଙ୍କୁ ଏକ୍ଜାମିନ୍ କରୁଛୁ। ପାଖାପାଖି 10 ଜଣଙ୍କୁ ଏକ୍ଜାମିନ୍ କରା ସରିଲାଣି। ତାପରେ ଆମେ ଫରେନ୍ସିକ୍ର ବି ମଧ୍ୟ ତାର ଦିଗ ପ୍ରତି ଧ୍ୟାନ ଦେଉଛୁ। ସବୁ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିବାକୁ ଚେଷ୍ଟା ଚାଲିଛି। ଆମେ କନଫର୍ମେସନ୍ କରୁଛୁ ପୋଲିସ ଅଧିକାରୀ।
ଦୁଷ୍କର୍ମକାରୀଙ୍କୁ ଗିରଫ ଦାବିରେ ଡିସିପିଙ୍କ ଫେରାଦ ହୋଇଛନ୍ତି ବିଜେପି ଓ କଂଗ୍ରେସ। 48 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ।
ଗଣମାଧ୍ୟମର ଲୋକ ହୁଅନ୍ତୁ କିମ୍ବା ପୋଲିସର ଲୋକ ହୁଅନ୍ତୁ, ଯିଏ ଏ କାମ କରିଛନ୍ତି ତାଙ୍କୁ ଯେତେ ଶୀଘ୍ର 48 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ। ଆମେ ସାର୍ଙ୍କୁ କହିକି ଆସିଲୁ ଆଉ ଦାବିପତ୍ର ବି ଦେଇଛୁ, ତାଙ୍କୁ 48 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ କଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ତାର ସଠିକ ତଥ୍ୟ ପହଞ୍ଚୁନି। ଯଥା ଡିସିପିଙ୍କ ସହିତ ବି ଆମେ କଥା ହେଇଛୁ ଏ ବିଷୟରେ ଏବଂ ମହିଳା ଥାନାଙ୍କ ସହିତ ବି କଥା ହେଇଛୁ। ଆମେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ନେବୁ।
ଲକଡାଉନ ବେଳେ ନାବାଳିକାଙ୍କୁ ଉଠାଇ ନେଇ ବନ୍ଧୁକ ମୁନରେ ଦୁଷ୍କର୍ମ କରିଥିଲେ କିଛି ପୋଲିସ କର୍ମୀ ଓ ଗଣମାଧ୍ୟମ କର୍ମଚାରୀ। ଏନେଇ ପୀଡ଼ିତା ପରିବାର ଲୋକଙ୍କୁ ଜଣାଇବା ପରେ ମହିଳା ଥାନାରେ ଅଭିଯୋଗ କରିଥିଲା ପରିବାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ସପ୍ତରୂପା ସାମନ୍ତରାୟ ଓ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।